ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନି ପ୍ରିୟଙ୍କାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି କ'ଣ କରୁଛନ୍ତି ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ରଜ ତ ପଳେଇଛି, ଆପଣମାନେ କ'ଣ କଲେ ମୋତେ ଜଣେଇଲେନି, ନିହାତି ଜଣାନ୍ତୁ, ମୋତେ ବି ଖୁସି ଲାଗିବ ଆପଣମାନେ କେମିତି କ'ଣ କଲେ। 2 ଜଣ 3 ଜଣ ଲେଖି ପଠାଇଛନ୍ତି କିଛି ଭଲରେ ଯାଇନି। ମୁଁ ବି ଜାଣିଛି ଏ ବର୍ଷ ରଜ ସମସ୍ତଙ୍କର କେମିତି ଯାଇଥିବ, ତଥାପି ମୁଁ ଏଥିପାଇଁ ପଚାରୁଛି ଆପଣ କ'ଣ ଘରେ ରହିକି କେଉଁ ଟାଇପ୍ର ବି ଏନ୍ଜୟ ନିହାତି ତ କରିଥିବେ। ରଜ ତ ଏମିତି ଏମିତିରେ ପଳେଇ ନଥିବ, ଘରେ ରହିକି କ'ଣ ଖାଇଛନ୍ତି, ମଜା କରିଛନ୍ତି, ଟିକେ ଟିକେ ଲେଖିଲେ ମୋତେ ଖୁସି ଲାଗିଥାନ୍ତା। ତ ମୁଁ ସେଇଥିପାଇଁ ଆଉଥରେ ବି କହୁଛି, କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି ନିହାତି ଜଣାଇବେ। ମୁଁ ଏବେ ଜଷ୍ଟ ଗାଧେଇ ଗୁଧେଇକି ଆସିଲି, ଏବେ ଟାଇମ୍ ହେଲାଣି 2ଟା। ତ ଆପଣମାନେ ଜାଣିଛନ୍ତି ମୁଁ ତ ଡେରିରେ ଗାଧାଏ, ତ ଆଜି କିନ୍ତୁ ଶୀଘ୍ର ଗାଧେଇଛି ନା, 3ଟା 3:30ରେ ଗାଧାଏ, ଆଜି 2ଟା ହେଲା, 2ଟାରେ ଗାଧେଇଲି, କାରଣ ଶୀଘ୍ର ଉଠି ପଡ଼ିଛି ଆଉ କାମ ଦାମ ଜଲ୍ଦି ଜଲ୍ଦି ସରିଗଲା। ତଣ୍ଟି ଟିକେ ବସି ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲା, ତଣ୍ଟି ଟିକେ ଦରଜ ହେଇଯାଇଛି, ମାନେ ବସିଯାଏ ଟିକେ ଟିକେ। ତ ଲୁଗା ଏଗୁଡ଼ା ନା ମୁଁ ସକାଳୁ ଉଠିକି ଗୋଟେ ସଫା କରିଦେଇଥିଲି, ଏଇଟା ବେଡ଼ସିଟ୍ ଗୁଡ଼ା ସଫା କରିଦେଇଛି, ତ ୟାକୁ ଏବେ ଭାଙ୍ଗି ଆଉ ପୁଳାଏ ଆହୁରି ଧୋଇକି ଆଣିଛି, ତାକୁ ଏବେ ଶୁଖେଇବି, ଶୁଖେଇ ସାରିଲା ପରେ ଯାଇ ଖାଇବି। ଖାଇବା ମାନେ ଲଞ୍ଚ ଏକାଥରେ ଡାଇରେକ୍ଟ, ଆଉ ତ ବ୍ରେକଫାଷ୍ଟ ମୁଁ ବି ବ୍ରେକଫାଷ୍ଟ କରିବାକୁ ମୋତେ ସମୟ କାହିଁ, ମୁଁ ତ ଉଠୁଛି ଏତେ ଲେଟ୍ରେ, ବ୍ରେକଫାଷ୍ଟ ଆଉ କ'ଣ କରିବି। ସେ ବ୍ରେକଫାଷ୍ଟ ଯେଉଁଦିନ ପୁରା ମର୍ଣ୍ଣିଂରେ ଉଠୁଛି ସେଇଦିନ ବ୍ରେକଫାଷ୍ଟ ହେଉଛି, ଯେଉଁଦିନ ଉଠୁନି ସେଦିନ ବ୍ରେକଫାଷ୍ଟ ନାହିଁ। ଆଉ ଆଜି ସେଇ ଲଞ୍ଚ କାଲି ଯାହା ହେଇଥିଲା ଡିନରରେ, ଭାତ ଯେହେତୁ କରାହେଇଥିଲା ଡିନରରେ, ଚିକେନ୍ ବି କରାହେଇଥିଲା, ସେସବୁ ଅଛି। ଆଜି ବି ବୁଧବାର ଅଛି, ତ ସେସବୁ ହିଁ ଖିଆ ହେବ। ଆଉ ଆଙ୍କୁ ବି ଟିଫିନରେ ମୁଁ ସେଇଟା ହିଁ ଦେଇଦେଇଛି, ନେଇକି ଯାଇଛନ୍ତି ଭାତ ଆଉ ଚିକେନ୍, ମୁଁ ବି ସେଇଟା ଖାଇଦେବି। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ଏଇଟା ସଫାସଫି କରିଦିଏ, ବହୁତ ହି ପୁରା ଏତେ ସାରା ଲୁଗା ସଫା କରିଛି, କାହିଁକିନା ରଜରେ ନା କାମ କରିବାକୁ ବିଲକୁଲ ମନ ହୁଏନି, ସବୁ ପଡ଼ିଯାଇଥିଲା, ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମଇଳା ହେଇଯାଇଥିଲା। ତ ରଜରେ ମୁଁ ବିଲକୁଲ କିଛି କାମ କରିନଥିଲି, ଖାଲି ରଜ ପୂର୍ବ ଦିନ ଆପଣମାନେ ଦେଖିଥିବେ କେମିତି ଲାଗି ପଡ଼ି ଘର ଦ୍ୱାର ସଫା ଏସବୁ ଚାଲିଥିଲା। ଆଉ ରଜରେ ଖାଲି ନର୍ମାଲ ଖାଲି ଘର ଖରକା ହେଇଛି, ଘର ବି କିଛି ସଫାସଫି ହେଇନଥିଲା। ଆଉ ତ ମୁଁ କହିଲି ନା ଆଜି ତ ନିହାତି କରିବାକୁ ପଡ଼ିବ, ରଜ ତ ସରିଗଲା, ଆଉ ରେଷ୍ଟ କ'ଣ ପାଇଁ, ଏବେ ଲାଗି ପଡ଼ିବା କାମରେ। ପରେ ପୁଅକୁ ବି ଖୋଇଦେଲି, ପୁଅକୁ ଖୋଇକି ଶୋଇଦେବାକୁ ନେଲି, ତ ତା ପାଖରେ ମାନେ ତାକୁ ଶୋଇଦେଉ ଦେଉ ତା ପାଖରେ ସିଏ ବି ଶୋଇଲା, ମୁଁ ବି ଶୋଇପଡ଼ିଲି। ଇଏ ଆସି ନ ଆସନ୍ତେ ମୁଁ ନ ଉଠେ, ଆସିକି ବେଲ୍ ମାରୁଛନ୍ତି ମାରୁଛନ୍ତି, ମୁଁ ଏତେ ନିଦ ହେଇଯାଇଛି ମୁଁ ଉଠି ପାରୁନି। ମୁଁ କହିଲି ନା ଆଇଲେଣି ନା କ'ଣ, ତାପରେ ଉଠେ ଯାଇକି ଉଠିଲି। ଦେଖନ୍ତୁ କେମିତି ଖେଳୁଛି ପିକୁନ। ଆଚ୍ଛା ବାବା, ଚାଲି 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 ଚାଲି। ଆଚ୍ଛା ଆଚ୍ଛା ଆଚ୍ଛା, come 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 come, no.
Yeah.
Pikun, come here. Yes, very good.
କିଏ ନବ ଏ ପଚା ନାଉଟାକୁ? ପଚା ନାଉ ରେ ପଚା ନାଉ, ପଚା ପଚା ନାଉ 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 ପଚା ନାଉ ପଚା ହଁ ଆ ନାଉ ପଚା ନାଉ ପଚା ସୁନା ପିକୁନର ନାଉ ପଚା। ବାବା ଏବେ ମାମା ମାମା bye bye ମାମା।
Hello.
Hello hello mummy, hello mummy, hello ମା କହିଦିଅ ମା, ହ୍ୟାଲୋ ମା ମା।
Hello. Say hello. ଶୋଳିବ ପୁରା ତମକୁ। ଝୁଲ ଝୁଲ।
ଝୁଲୁ ଝୁଲୁ ନାଉ ନାଉ ରେ ନାଉ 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 ପଚା ନାଉ ଏ ପଚା ନାଉ ଏ ପଚା ନାଉ ପଡ଼ିଗଲା।
ଏ ପଚାନାଟାକୁ କେହି ନେବେନି, କେହି ନେବେନି ଏ ପଚାନାକୁ, ଏ ପଚାନାକୁ କେହି ନେବେନି।
ପଚା ନାଉକୁ କିଏ ନବ? 10 ପଇସା ଟିକେ ଦବ, 10 ପଇସାରେ କିଏ ନବ? ପଚା ନାଉଟା ବିକ୍ରି ହବ। ପଚା ନାଉ ରେ ପଚା ନାଉ,
ଏ ହେ ପଚାନାଉଟା ପିଠି ରହିଲାଣି, ପିଠି ଗନ୍ଧେଇବ ରେ।
ପଚା ନାଉ ରେ ପଚା ନାଉ, ପଚା ନାଉ ରେ ପଚା ନାଉ, ପଚା ପଚା
ଏ ହେ ପଚାନାଉ ହସୁଛି ନନଷ୍ଟପ୍, ତାକୁ କ'ଣ ଭଲ ଲାଗୁଛି।
ପଚା ପଚା ନାଉ।
The chin.
The chin.
The head.
The head.
Friends, ଆଜି ଆମେ ବସିଛୁ କାଗଜ କଲମ ଧରିକି, ତାମାନେ ଆମେ ପରୀକ୍ଷା ଦେବାକୁ ଯାଉଛୁ। ପରୀକ୍ଷା କ'ଣ ଗୋଟେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ଆଜି ଗୋଟେ ଭଲ ଏକ୍ଜାମ୍ ହେଉଛି ଆମ ଦୁଇ ଜଣଙ୍କ ଭିତରେ।
ଏକ୍ଜାମଟା ପାର୍ସାଲିଟି ହେଇକି ହବ, କାହିଁକିନା ମୋ ଆଖିରେ ପଟି, ତାଙ୍କର ଖୋଲା ଖୋଲା ଆଖି। ତାଙ୍କ ଆଖିରେ ଅଲରେଡ଼ି ପଟି ଲାଗିଛି, ଆଉ କ'ଣ ଲାଗିବ? ନାଇଁ, ସିଏ ମାନେ ଖାଲି ଆଖିରେ ବନେଇବେ ଗୋଟେ ଆର୍ଟ, ମୁଁ ଆଖି ବନ୍ଦ କରିକି ବନେଇବି। ତ ମାସ୍କ ନେଇଛି, ମାସ୍କ ବି ବନ୍ଦ କରି।
ମୁଁ ହେଉଛି ବିଶ୍ୱ ପ୍ରସିଦ୍ଧ ଚିତ୍ରକର ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରସାଦ ଦାସ, ଶ୍ରୀ ଶ୍ରୀ 100 300 ଶ୍ରୀ ଶ୍ରୀ, ତାପରେ ଶ୍ରୀ ଶ୍ରୀ ଲଗେଇ ସବୁ
ହଁ, କାହିଁକି ନା ସିଏ କହିଲେ କି ତମେ ଭଲ କରିପାରିବ, ତ ତମେ ଆଖି ବନ୍ଦ କରି କରିବ, ଆଉ ମୁଁ ମୋର ଦେଖି ଦେଖିକା କରିବି।
ହେଲା।
ତ ତା ଭିତରୁ ଯାହାର ଭଲ ହବ, ଆପଣମାନେ ଯଦି ତାଙ୍କର ବି ଭଲ ହେଲା ମୋଠୁ ଅଧିକ, ତାହେଲେ ତାଙ୍କୁ ଆପଣମାନେ ଜିତେଇବେ। ଯଦି ମୋର ଆଖି ବନ୍ଦ କରିକି ଭଲ ହେଉଛି, ତାହେଲେ ଆପଣମାନେ ନିହାତି ମୋ ପାଇଁ ପ୍ରାଇଜ୍ ପଠେଇବେ, ହେଲା? ପ୍ରାଇଜ୍ ମାନେ ଆପଣମାନଙ୍କର କମେଣ୍ଟ ହିଁ ମୋ ପାଇଁ ପ୍ରାଇଜ୍, ତ ସେଇଟା ହିଁ ଦରକାର। ଦେଖାଯାଉ, ଯଦି ସିଏ ବି ଜିତିଛନ୍ତି ତାଙ୍କ ପାଇଁ ପ୍ରାଇଜ୍ ପଠେଇବେ।
ଆପଣମାନେ ବହୁତ ବହୁତ କମେଣ୍ଟ, ଗୋଟେ ଲୋକ 10-15ଟା ଲେଖା କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ।
ତ ଆମେ ରେଡ଼ି କରିବା। ଏବେ ତୁମେ ଚେକ୍ କର ଦେଖାଯାଉଛି କି ନାହିଁ। ପୁଣି କହିବେ ନା ତୋତେ ଦେଖାଯାଉଥିଲା, ତୁ ଭଲ କରିଦେଲୁ।
ନା, ଦେଖାଅନି, ନା, ଦେଖାଅନି, ଦେଖାଅନି କ୍ଲିୟର।
ଆଁ? ଏଇଟା ଯୋଉ ମାସ୍କଟା ନା, ସେଇଟା ହିଁ।
ଏଇଟା ମାସ୍କଟା ନା, ହଁ, ସେଟା ଦେଖାଅନି।
କାହିଁକି ନା ଏପଟେ ଦେଖନ୍ତୁ, ଏପଟେ ଏମିତି ଅଛି, ତାପରେ ଏପଟେ ବ୍ଲାକ୍ ବି ଅଛି, ବିଲକୁଲ ଦେଖା ହେବା ଚାନ୍ସ ନାହିଁ। ତମେ ପିନ୍ଧି ହଁ ପିନ୍ଧିକି ରେଡ଼ି, 1 2 3 ଷ୍ଟାର୍ଟ କରିବା।
ହୁଁ।
ତ ଆପଣମାନେ କୋଉ ଚିତ୍ର କରିବା ଆମେ?
ମୁଁ ମନେ ଦିଟା କରିପାରିବ ତ କିଛି
ସେମିତି ନା, ଯୋଉଟା କରିବ ଗୋଟିଏ ଚିତ୍ର କରିବ, ଯୋଉଟାକି ଲୋକଙ୍କୁ ବି ମାର୍କିଂ କରିବାକୁ ସୁବିଧା ହବ, ଆମେ ବି ନିଜେ ଜାଣିପାରିବା ଯେ କିଏ ଭଲ କଲା।
ବଡ଼ ଅସୁବିଧା କଥା।
ତମେ କୁହ, ମୁଁ କହିଲେ ମୁଁ କଷ୍ଟିଆ କହିଲି, ତମେ କଷ୍ଟିଆଟେ କହିଲ, ସେମିତି ନାହିଁ। ତମେ ଯାହା କହିବ ସେଇଟା। ଆଉ ଆମ ପାଖରେ ରବର ନାହିଁ, ମେନ୍ ଜିନିଷ ଆମେ ମାର୍କରରେ ଡାଇରେକ୍ଟ ବନେଇବୁ, ଆପଣମାନଙ୍କୁ ବି କ୍ଲିଅର ଦେଖାହବ। ଆଉ ମେନ୍ ଜିନିଷ ଆମ ପାଖରେ ପେନସିଲ୍ ରବରରେ କିଛି ୟୁଜ୍
ହଉ, ମତେ ଚିତ୍ର କିଛି ଆସେନି। ଯୋଉ ସ୍କୁଲରେ ଯୋଉ କରନ୍ତି ଆମ୍ବ ପଣସ, ଯୋଉ ବାଇଗଣ ଏମିତି କରିକି କରନ୍ତି।
ଆମ୍ବ ପଣସ ନୁହେଁ, ଗୋଟେ ଚଢ଼େଇ ମଢ଼େଇ କ'ଣ
ଯୋଉ ଓକେ, ଗୋଟେ କରିବା ଆମେ, ଗୋଟେ ହଂସ ଫାଇନାଲ ହଂସଟେ କରିବା। ଦୁଇକୁ ଏମିତି କରିକି କରିବା ମିଶିକି। ଭାବୁଛି
ଭାବୁଛ? ତମେ ଭାବି ଭାବି କର।
ଦୁଇ ଏମିତି କରିକି କରିବି ମୁଁ।
ଓକେ, ଆମେ ଷ୍ଟାର୍ଟ କରିବା। ବେଶୀ ଲମ୍ବା ଡେରି କରିବାନି। ଆମକୁ ଦୁଇଟା, ମାନେ ଗୋଟେ ଚିତ୍ର ସରିଲେ ପୁଣି ଆଉ ଗୋଟେ ଚିତ୍ର କରିବା। ତ ମୁଁ ଷ୍ଟାର୍ଟ କରୁଛି, ହେଲା?
ଦୁଇଟା ଚିତ୍ର କରିବାର ଅଛି।
ହଁ, ଦୁଇଟାରେ ମାର୍କିଂ କରିବା ନା, ଗୋଟେରେ କେମିତି? ମା, ମୋତେ କିଛି ଦେଖାଉନି, ମୁଁ କୁଆଡ଼େ କ'ଣ, ମୋତେ ଖାଲି ଟିକେ କହିଦିଅ କୋଉଠି।
ଓକେ, ତ ଏଇଟା ପେପରଟା ତ କହିବି ଶୁଣ, ଏଇଟା ପେପର ଏଣ୍ଡ, ଏଇଟା ପେପର ଫାର୍ଷ୍ଟ।
ହଁ। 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 ହଁ, ସେଇଟା ମୁଁ ମଣ୍ଡାଳି ମୁଣ୍ଡାଳି ଜାଣିପାରିବି।
ବାସ୍, ଓକେ, ଡନ୍।
ହଉ, ରେଡ଼ି, 1 2 3, time start. ତମ ଷ୍ଟାର୍ଟ କରିଦେଲନି କି?
ନା, ମୁଁ ଷ୍ଟାର୍ଟ କରିନି।
ମତେ ଫିଲ୍ ହେଉଛି କେମିତି କହିବି, ମାନେ ଯେଉଁ ଅନ୍ଧ ଅନ୍ଧ ହେଇଗଲି ମୁଁ। ତ ବେସିକାଲି ନା, ଆପଣ ମନର ଆଖିରୁ ଯଦି କିଛି କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଭାବୁଛି ଠିକ୍ ହବ। କ'ଣ ହଉଛି, କୋଉଠି ଆଖି ବସେଇ ମୁଁ ଭୁଲିଗଲି। କୋଉଆଡ଼େ ବନେଇଥିଲି, ଏଇ ଜାଗାରୁ ବନେଇଥିଲି ମୁଣ୍ଡଟା।
ୟେସ୍, ବଢ଼ିଆ ହେଇଛି।
କୋଉ ଜାଗାରେ ବନେଇଥିଲି ମୁଣ୍ଡଟା? ଦେଖ, ମୁଁ ଠିକ୍ ଜାଗାରେ ପକଉଛି କି ନା ଟିକେ ଦେଖନ୍ତୁ।
ପରୀକ୍ଷା ଚାଲିଛି, ପରୀକ୍ଷାରେ କାହା କିଛି କୁହାହବନି। ମୋର ବଢ଼ିଆ ଚିତ୍ର ହେଇଛି, ବହୁତ ଦିନ ପରେ ଭଲ ଚିତ୍ର ହେଇଛି ମୋର। ତାର ପାଣି ବି ଅଛି। ଆଚ୍ଛା, ମୁଁ
କି ମୁଁ କ'ଣ କଲି, ତମେ କାହିଁ କରିବ?
କଣ କରିବାର ନାହିଁ, ମୋର ଗୋଡ଼ କରିଦେଇଛି, ମୋର ଚାଲିବ ସେ।
ଆଚ୍ଛା, ତମେ ଯାହା କରୁଛ କରିଥାଅ, ମୁଁ କ'ଣ କ'ଣ କରୁଛି ମତେ କୁଆଡ଼ୁ କିଛି ଦେଖାଉନି, ମୁଁ କ'ଣ କ'ଣ କରିଚାଲିଛି।
ଆମ ଡର, ମୋର ସରିଗଲାଣି।
ତ ହେଇଗଲାଣି।
ହଁ, କେବେ ସରିଲାଣି, ମୁଁ ଘଣ୍ଟେ ହେଲାଣି।
ଓକେ, ମୋର ବି ହେଇଗଲା। ତ ଦେଖେଇବା ଆମର। ମୁଁ ଖୋଲିବି ତ ଏବେ?
ହଁ, ଏବେ କର।
ଏ ମା!
ମତେ ବଢ଼ିଆ ହେଇଛି।
ଏ ହେ, ତ ମୋର ତ ଭଲ ହେଇଛି ନା, ଦେଖନ୍ତୁ, ଖାଲି ଆଖିଟା ଟିକେ ଏଡ଼ୁ ହେଇଥାନ୍ତା।
ଦେଖ, କିଛି ନାହିଁ, ମୁଁ ପରଫେକ୍ଟ ହେଇଛି। ମୋ ମୋର ଭଲ ହେଇଛି ସବୁ।
ତ ଏଇଟା କ'ଣ ନା ଅଷ୍ଟ୍ରିଚ୍ ଭଳିଆ ଦେଖାଗଲାଣି ନ?
ଯାହା ହେଇଛି, ଏକ ଦୁଇ।
ଏକ ଦୁଇ।
ଦୁଇ କରିକି ମୁଁ କରିଛି। ଗୋଡ଼ଟା ଆମେ ତିନିଟା କରିଦେବୁ, ଦେଇକି ଆଖି କରିଦେଇଛି, ଥଣ୍ଡା କରିଦେଇଛି, ବାସ୍ ଏଇଆ।
କୋଉ କାହାକୁ ଏଇଟା ଶିଖଉଛ ତମେ? ତ ମୋର ଦେଖାଉଛି, ମୁଁ ଟିକେ କୁଆଡ଼େ ମାନେ ଆଖି ଯେହେତୁ ବନ୍ଦ ଥିଲା ମୋର, ହଂସର ହଂସ ନାହିଁ କି ବତକ, ସେ କ'ଣ ହେଇଗଲା ଭଗବାନ ଜାଣନ୍ତି।
ଏଟା ଗଲା ଗଲା, ଫେଲ୍, ପାସ୍, 5 10 ମାର୍କ, 10 ମାର୍କ।
ତ କିଏ ପାସ୍? ହଁ, ଆଉ କ'ଣ ନା, ମୋର ଆଖିଟା ଟିକେ କୁଆଡ଼େ ଅଲଗା ଆଡ଼େ ରହିଗଲା। ବାକି ଆପଣମାନେ ଦେଖିକି କହିବେ କିଏ ଫାଷ୍ଟ, କିଏ ସେକେଣ୍ଡ। ଆମେ ଆଜି ମାର୍କିଂ କରିବୁନି, ଆପଣମାନଙ୍କ ଉପରେ ଛାଡ଼ୁଛି ମାର୍କିଂ। ତ ଆମେ ଦୁଇ ଜଣ ପାଖରୁ ଦେଖେଇ ଦେଉଛୁ, ଆପଣମାନେ ଆଉ ଥରେ ଭଲସେ ଦେଖିପାରିବେ।
କରିବ ତମେ କୁହ, ତମର ପାଇଁ ଇଜି ଯୋଉଟା।
କ'ଣ କରିଦେବ କହୁନୁ?
ଜଲ୍ଦି କୁହ, ଜଲ୍ଦି କୁହ, ଟାଇମ୍ ପୁଣି ପଳେଇବ।
କ'ଣ ମାନେ ପକ୍ଷୀ, ପଶୁ, ମଣିଷ?
ତମେ କହୁନ, ତମେ କ'ଣ କରିବ?
ହଉ, ତମ ମନୁଷ୍ୟ ଯାହା କର, ମୋ ମନୁଷ୍ୟ ମୁଁ ସେଇଆ କରିବି।
ନା ନା, ସେମିତି ନୁହେଁ।
ହଉ, ମୁଁ ବାଇଗଣ କରିଥାନ୍ତି।
ତମେ ଯୋଉଟା କହିବ ମୁଁ ସେଇଟା। ନାଇଁ, ବାଇଗଣ କରିବ?
ମୁଁ ସ୍କୁଲରେ ଯେମିତି ବାଇଗଣ କରନ୍ତି ସେମିତି କରିଦେବି।
ହଁ, ତମେ ବାଇଗଣ, ମୁଁ ବାଇଗଣ କରିବି।
ବାଇଗଣ କରିବ?
ହଁ।
ଏଇ ଯୋଉ ସ୍କୁଲରେ ଯୋଉ ପଢ଼େନି ପରୀକ୍ଷାରେ, ଚିତ୍ର କରନ୍ତୁ, ବାଇଗଣର ଚିତ୍ର କରନ୍ତୁ ବା ଆମ୍ବର ଚିତ୍ର କରନ୍ତୁ। ମୁଁ ଆମ୍ବ ଆଉ ଗୋଟେ ହବ, ଗୋଟେ ପଢ଼ ହବ, ଗୋଟେ ବାଇଗଣ ହବ ନା।
ହଁ, ଗୋଟେ ଆମ୍ବ ଗୋଟେ ବାଇଗଣ, ଦୁଇଟା କରିବାକୁ ପଡ଼ିବ।
ହଁ ହଁ, ଏଇଟା
ଓକେ। ମୁଁ କାହିଁକି ନା ମୁଁ ମୋତେ ଜାଣିପାରିବିନି, ବାଇଗଣ ଉପରେ ପୁଣି ଆମ୍ବ ଚଢ଼ିଯିବ, ସେଇଥିପାଇଁ ମଝିରୁ ଗୋଟେ ଦେଲି ମୋର। ତମେ ତ ଦେଖିପାରୁଛ ନା, ତମେ କୋଉଟା ଆଗ କରୁଛ?
ମୁଁ କହିବି, ମୁଁ ଆମ୍ବ ଗୋଟେ ବାଇଗଣ ଗୋଟେ ମୁଁ କହିବି।
ଆଚ୍ଛା, ଆମ୍ବ ଗୋଟେ ବାଇଗଣ ଗୋଟେ।
ହଁ,
ମୋର ଆମ୍ବ ବୋଧେ ହେଇଗଲା। ଦେଖ, ମାନେ କିଛି କୁଆଡ଼େ ତାପରେ ମଝିରେ ଆଉ ଗାର ଦେମି ବୋଲି ଜାଣିପାରୁନି, କୋଉଠି ଛାଡ଼ିଲି ମୁଁ ଜାଣିପାରୁନି।
ବାଇଗଣ ହେଇଗଲା ମୋର ବାଇଗଣ।
ଛାଡ଼ିଦେମି ଯେମିତି ଗୋଟେ ରାଉଣ୍ଡରେ ଏକାଥରେ ଯେତିକି ହେବା କଥା ହେଇଗଲା, ଆଉ ତାକୁ ଗାରେଇଲା ମାନେ ଇଆଡ଼େ ସିଆଡ଼େ ଗାର ପଡ଼ିଯିବ। ବାଇଗଣଟା ଷ୍ଟାର୍ଟ କରିବା।
ବାଇଗଣ ହେଇଗଲା ବାଇଗଣ। କଣ ଆମ୍ବ ହବ? ଆମ୍ବ ବା ପତ୍ରରେ ହବ
ମୁଁ ପେନସିଲ୍ ଉଠେଇ, ମାନେ ପେନ୍ ଉଠେଇବିନି, ଉଠେଇଲା ମାନେ ମୋର କ'ଣ ହବ କୁହନି ଅସୁବିଧା। ବୋଧେ ଏଇଠୁ ଷ୍ଟାର୍ଟ କଲି, ଏପଟେ ଆଉ କରିବି ଟିକେ ଦେଖିବି, ଜାଣିପାରୁନି
ନା? ଦେଖାଯାଉଛି ନାହିଁ।
କୁଆଡ଼େ ହେଇଗଲା ମୋର, ଜାଣିପାରୁନି। ଭଲ କରିଦେଇଛ କଣ?
ଇଏ କି
ମୋର ଏଠି ଟିକେ ଛାଡ଼ି ଯାଇଛି।
ହଁ, ଦେଖ କାହାର ଆମ୍ବ ଭଲ ହେଇଛି, କାହାର ବାଇଗଣ ଭଲ ହେଇଛି। ମୋର ବଢ଼ିଆ ହେଇଛି ସବୁଠୁ।
ତମ ଆମ୍ବଟା ଭଲ, ବାଇଗଣଟା ତମର ଭଲ, ଓମାନ ବାଇଗଣ ହେଇଯାଇଛି ତମର। ଓମାନରେ ମୁଁ ଯୋଉ ବାଇଗଣ ବାଲା ତରକାରୀ କରିଥିଲି, ଗୋଟା ବାଇଗଣ ବାଲା ତରକାରୀ, ତାଙ୍କ ବାଇଗଣଟା ପୁରା ସେଇଭଳିଆ ହେଇଛି।
ଆଉ ବାଇଗଣଟା ତ
ଆଉ ମୋର ବାଇଗଣ ଭର୍ତ୍ତା ବାଲା ବାଇଗଣଟା ହେଇଛି, ଖାଲି ଏଇଠି ନାଡ଼ିଟା ଲାଗିଲାନି, କାହିଁକିନା ମୁଁ ଏଇଟା ଟିକେ ଗପିଲା ବେଳେ ଏଇଟା ଛାଡ଼ିଦେଲି, ତ ମୋତେ ଏଇଟା ଦେଖାହେଲାନି କୋଉଠି, ମାନେ କେମିତି ଦେଖା ନୁହେଁ, ମାନେ ମୋ ମନ ଶକ୍ତି ପାଇଲାନି ଯେ କୋଉଠି ଯାଇକି ଲଗେଇବାର ଅଛି, ତ ଏଇଟା ଲଗେଇ ପାରିଲିନି। ଆଉ ଆମ୍ବରେ ଆପଣ ଦେଖିପାରୁଥିବେ, ଆମ୍ବଟା ମୋର ପୁରା ଭଲ ହେଇଛି, ଖାଲି ଏଇ ଯୋଉ ଦଣ୍ଠିଟା ତାର କୋଉଠି ରହିଗଲା ଜଣା ପଡ଼ିଲାନି, ସେଇଠୁ ପେନସିଲଟା ପେନ୍ ମୋତେ ଉଠେଇବାର ଥିଲା।
ମୋ ଦଣ୍ଠିଟା ବଢ଼ିଆ ହେଇଛି। ହଉ ଛାଡ଼ନ୍ତୁ। ଆଉ ଆମ୍ବରେ ମୋ ଆମ୍ବରେ 10, ତା ମାଙ୍ଗୋରେ ପାଇ କୋଉଠି କେତେ ତୋର?
ନା, ଦିଟା ଏଇଟା ପାଇଁ ବି ଆମେ ଏଇଟା ପାଇଁ ଆମେ ରଖୁଛୁ 10 ମାର୍କ। ତ 10ରୁ ଆପଣ ତାଙ୍କୁ କେତେ ଦେବେ, ମୋତେ କେତେ ଦେବେ ନିହାତି ଲେଖିବେ। ଆଉ ଏଇଟା ବି ସେମିତି 5 5 10 ମାର୍କ, ଏଇଟାରୁ କେତେ ଦେବେ ତାହେଲେ ଲେଖିବେ।
ମୋର ପୁରା
ଏଇଥିରେ 10।
ହଁ, ତମେ 10।
ହଂସଟା ମୋର 10 ହେଇଛି।
ଆମେ ବିଲକୁଲ ଭଲ କରିଦବା।
ଆଉ 5ଟା ଆମ୍ବଟା ପୁରା 5, ବାଇଗଣଟା 4.5 ଖଣ୍ଡ ହବ।
ସତରେ ଓମାନ ବାଇଗଣ ଦେଖାଯାଉଛି
ମୋ ବାଇଗଣଟା 4.5 ହବନି? 4.5 ପକ୍କା, 4.5, 9.5।
ତମର, ପୁରା ଓମାନ ବାଇଗଣ।
I am the winner ନା?
ମାନେ ଆଖିରେ ବାନ୍ଧିବାର କାରଣଟା ହଉଛି ସେଇଆ କି ତମେ ଅନେଇକି ଯେମିତି କରିବ, ମୁଁ ଅନ୍ଧ ହେଇକି କରିବି।
ସେଇଟା କି ଜଣା ନାହିଁ ବର୍ତ୍ତମାନ।
ତ ସେଇଟା ଏବେ ହେଇଗଲେ ସେମ୍ ସେମ୍। ଆମେ ତ ସେମ୍ ସେମ୍ରେ ତାଙ୍କ ପ୍ରତି ଦୟା ନାହିଁ କି ମୋ ପ୍ରତି ଦୟା ନାହିଁ।
ହଉ,
ତ
ସ୍ୱାମୀ ସ୍ତ୍ରୀ ଝଗଡ଼ା ଛାଡ଼ନ୍ତୁ ଆପଣ। ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ କହିବେ କେତେ କିଏ ସ୍କୋର କଲା। ସେଇ ଅନୁସାରେ ଆମେ କିଛି ଦିନ ପରେ, ହଁ, ଆପଣମାନଙ୍କ କମେଣ୍ଟ ଆମେ ପଢ଼ିବୁ। ଫ୍ରାଇଡେ ବା ସଟରଡେ କୋଉଦିନ ଗୋଟେ ସବୁ କମେଣ୍ଟ ପଢ଼ିବୁ। ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦିଅନ୍ତୁ।
ନେକ୍ସଟ ଭିଡ଼ିଓରେ ଫ୍ରାଇଡେ ସଟରଡେ କ'ଣ, ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, କାଲି ତ ଗୁରୁବାର, ଫ୍ରାଇଡେ ଦିନ ଆପଣଙ୍କ ଭିଡ଼ିଓ ଆସିଯିବ।
କାଲି
ସେଇଥିରେ ଯିଏ ଯେତିକି ମାର୍କ ଦେଇଥିବେ, ଠିକ୍ ଠିକ୍ ମାର୍କ ଦେବେ, ନାହିଁ ଯେ କହିଦେବେ ହଁ ଦିଦି ଆପଣ ଏତେ ଭଲ କଲେ, ସେମିତି ଲେଖନ୍ତୁନି। ମୁଁ ଚାହୁଁନି ସେମିତିଆ କି ଭାଇ ଏତେ ଭଲ କଲେ, ସେମିତି ଲେଖନ୍ତୁନି।
ନା, ଭାଇ ଭଲ କରିଛନ୍ତି,
ଯାହା ହେଲେ ବି ସିଏ କହିବେ ନା, କାହାକୁ ଟେକିବା ଦରକାର ନାହିଁ।
ଭାଇ ଭଲ କରିଛନ୍ତି ହେଲା।
ଯଦି ମୁଁ ଆପଣମାନେ ମାର୍କ ଦିଅନ୍ତୁ, ଏଇଟା 5 5ରୁ କେତେ ମିଳିଲା, ମାନେ 5ରୁ 2 କି 5ରୁ 2.5 କି 3 କି 5ରୁ 5, ଆପଣ ଆପଣଙ୍କ ହିସାବରେ ଦେବେ।
ତ ହଂସ ପାଇଁ 10ରୁ କେତେ, ବାଇଗଣ ପାଇଁ ଆଉ ଆମ୍ବ ପାଇଁ କେତେ କେତେ, ଆପଣମାନେ ଲେଖିକି ଦେବେ। ପୁରା ଖାଲି ଇଏ ହିଁ କମେଣ୍ଟ ଦିଅନ୍ତୁ, ଆଉ କିଛି ଏକ୍ସଟ୍ରା କମେଣ୍ଟ ଦେବା ଦରକାର ନାହିଁ। ଖାଲି ମାର୍କ ଲେଖିଦେବେ, ବାଇଗଣ ପାଇଁ ଏତିକି, ଆମ୍ବ ପାଇଁ ଏତିକି, ହଂସ ପାଇଁ ଏତିକି, ତିନିଟାଙ୍କର ମାର୍କ ଆପଣ ଲେଖିକି ଦିଅନ୍ତୁ। ଯେଉଁମାନେ ଯେଉଁମାନେ ମାର୍କ ଲେଖିକି ଦେବେ, ତାଙ୍କର ନେକ୍ସଟ ଭିଡ଼ିଓରେ ମୁଁ ନିହାତି କହିବି, ଆଉ ଯେଉଁମାନେ ପୁରା ସଠିକ୍ ଦେଇଥିବେ, ମୁଁ ତାଙ୍କୁ କମେଣ୍ଟକୁ ପିନ୍ କରିବି।
ଆଚ୍ଛା, ଓକେ, ଆପଣ କମେଣ୍ଟ ପିନ୍ କରାହବ ଯଦି ଆପଣ ଭଲ ଭଲ କମେଣ୍ଟ
ଭଲ କମେଣ୍ଟ ଦେବେ। ଠିକ୍ ଅଛି, ସବୁଦିନ।
ସବୁଦିନ।
ତ ଏବେ ଆଉ ଖେଳ ତ ସରିଗଲା, ମୁଁ ଯାଉଛି ରୋଷେଇ କରିବି। ପିକୁନ ଶୋଇଛି, ସେଥିପାଇଁ ଆମେ ଏମିତି ଗେମ୍ ଫେମ୍ ଷ୍ଟାର୍ଟ କରିଥିଲୁ। ଆଜି ରୋଷେଇରେ ମୁଁ ମସରୁମ୍, କଡ଼ାଇ ମସରୁମ୍ ବନାଉଛି। ଆପଣମାନେ ମୋର କଡ଼ାଇ ଚିକେନକୁ ବହୁତ ପସନ୍ଦ କରିଥିଲେ, ତ ଆମେ ମସରୁମ୍ ଆଜି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି।
ଆପଣମାନେ ଭଲ ଭଲ ପସନ୍ଦ କରନ୍ତୁ, ମୁଁ ଭଲ ଭଲ ଖାଉଛି।
ଏବେ ଆମେ କଡ଼ାଇ ମସଲା ବନେଇବା। ମୁଁ ଆଗରୁ ଏଇଟା ବି ଦେଖେଇଛି ଆପଣଙ୍କୁ, ଆଜି ଆଉଥରେ ଦେଖେଇ ଦେଉଛି। କଡ଼ାଇ ମସଲା ପାଇଁ ମୁଁ ଅଳ୍ପ କିଛି ଗୋଲମରିଚ ନେଇଯାଉଛି, ହାଫ୍ ଚାମଚ। ହାଫ୍ ଚାମଚ ନେଇଯାଉଛି ଏଇଟା ପାନମଧୁରୀ। ଏଥିରେ ଆଡ଼୍ କରିବା ଧଣିଆ। ଧଣିଆ ମୁଁ ଆଡ଼୍ କରୁଛି 3 ଚାମଚ ପାଖାପାଖି। ହାଫ୍ ଚାମଚ ଦେଇଦେବା ଜିରା। ଏବେ ୟାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ତାପରେ ଏଥିରେ ମୁଁ ଶୁଖା ଲଙ୍କା 2ଟା ଆଡ଼୍ କରିଦେଲି। ଏଇଟା ଥଣ୍ଡା କରିକି ବ୍ଲେଣ୍ଡ କରିନେବା। ମସଲାକୁ ମୁଁ ଏବେ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ଏମିତି ରହିବ, ଟିକେ ଦରଦରା ଟାଇପ୍ର। ସେହି ସେମ୍ ପ୍ୟାନ୍ରେ ମୁଁ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଅଏଲ୍ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ପିଆଜ କାଟିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଫାଳେ କ୍ୟାପ୍ସିକମ୍ କାଟିକି ରଖିଛି। ତାକୁ ଆମେ ଟିକେ ଫ୍ରାଏ କରିବା। ବେଶୀ ପୁରା ସିଝେଇ ଦେବେନି, ଜଷ୍ଟ ଟିକେ କଞ୍ଚା ଥିବ, ତାକୁ କାଢ଼ିଦେବା। ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି, ତାକୁ ଆମେ ଏବେ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେବା। ଏଇଟା ଯଦି ଆପଣ ଛୋଟ ସାଇଜ୍ କରିବେ ତ ଭଲ ଲାଗେନି, ତ ଏମିତି ମୋଟା ମୋଟା ରଖିକି କାଟି ନେବେ। ତ ମୁଁ ଏବେ କାଟି ନେଉଛି ଏଗୁଡ଼ା। ଆକୁ ଏବେ ଭଲସେ ଧୋଇକି ଛାଣିଦେବା। ତାପରେ ଏଥିରେ ଚିପୁଡ଼ିଲେ ଏଇଟା ନଷ୍ଟ ହେଇଯିବ ନା, ତ ଆମେ ଚିପୁଡ଼ିବାନି, ଏଇଟାକୁ ହାଇ ହିଟ୍ରେ ଭାଜିବା। ମୁଁ ଟିକେ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଟିକେ ଅଧିକ ପରିମାଣର ଅଏଲ୍ ନେଇଯିବା, କାହିଁକିନା ଏଇଟା ଟିକେ ଭଲସେ ଭାଜି ହେବା ଦରକାର, କାହିଁକି ଯେହେତୁ ପାଣି ଏଥିରେ ଆମର ମାନେ ଚିପୁଡ଼ା ହେଇନି, ତ ସେଥିପାଇଁ ମୁଁ ଟିକେ ତେଲଟାକୁ ଅଧିକ ପରିମାଣ ନେଇଛି। ତେଲ ଟିକେ ବେଶୀ ଗରମ ହେଇଗଲେ ତାପରେ ଆମେ ସେଥିରେ ଛତୁ ପକାଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଏବେ ଭଲସେ ଭାଜି ନେବା, ଯେମିତି ପାଣି ମରା ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ଭାଜି ନେବା। କିନ୍ତୁ ବିଲକୁଲ ଘୋଡ଼େଇବେନି ଆଉ ହାଇ ଫ୍ଲେମ୍ରେ ଭାଜିବେ, ଯାହାଫଳରେ ପାଣି ଯେତିକି ଏକ୍ସଟ୍ରା ଅଛି ସେଗୁଡ଼ା ବି ମରିଯିବ ଏଥିରେ। ଛତୁ ଏବେ ପୁରା ଆମର ଭାଜିଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ମସରୁମ୍ କାଢ଼ି ସାରିଲା ପରେ ମୋର ଯେତିକି ତେଲ ବଳିଥିଲା, ମୁଁ ସେଥିରେ ଆଉ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଇଗଲାଣି। ଏଥିରେ ଆମେ 2ଟା ଶୁଖା ଲଙ୍କା ଦେଇଦେବା ପ୍ରଥମେ, ଗୋଟେ ଛୋଟ ଚାମଚ ଧଣିଆ ଦେଇଦେଉଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, ସେଇଟାକୁ ଏବେ ଆଡ଼୍ କରିଦେବା। ଏବେ ଭଲସେ ୟାକୁ ଫ୍ରାଏ କରିବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଏଥିରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହାଫ୍ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେଉଛି। ମସଲାକୁ ଏବେ ଆମେ ଭଲସେ କଷି ନେବା। ଦେଖିବେ, ଯଦି ମସଲା ବେଶୀ ଡ୍ରାଏ ହେଇଯାଉଛି କିମ୍ବା ତଳେ ଲାଗୁଛି, ତାହେଲେ ଟିକେ ପାଣି ଏଇଠି ଆଡ଼୍ କରିଦେଇପାରିବେ। ଏତେ ଲାଗୁନି, ନହେଲେ ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦେବେ, ଯାହାଫଳରେ କି ଆପଣଙ୍କର ମସଲା ତଳେ ଲାଗିବନି। ଆଉ ଭଲସେ ଆକୁ କଷି ନେବେ। ମସଲା ଏଠି ପାଖାପାଖି 50% ହେଇଗଲାଣି। ମୁଁ ସେଥିରେ ଏବେ ଟମାଟୋ ପ୍ୟୁରି, ଯେଉଁ ମାନେ ଟମାଟୋ ପେଷ୍ଟ ଯେଉଁ ବନେଇଥିଲି, ସେଇଟାକୁ ହିଁ ଆଡ଼୍ କରିନେଉଛି। ଏବେ ଆକୁ ଆମେ ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷିବା ଭଲସେ ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ଆମେ ମସରୁମ୍ ଭାଜିଲା ବେଳେ ଲୁଣ ପକାଇଛନ୍ତି, ତ ଏଇଠି ଆମେ ତରକାରୀ ଯେତିକି ଲୁଣ ଆବଶ୍ୟକ ସେ ଅନୁସାରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ମସଲା ଦେଖନ୍ତୁ ପୁରା ଭଲସେ କଷି ହେଇଗଲାଣି, ତେଲ ବି ସାଇଡ଼୍ ହେଇଗଲାଣି। ଏବେ ଏଥିରେ ଆମେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେଉଛି। ଏଥିରେ ଆମେ ଦହି ଆଡ଼୍ କରିବା। ଦହି ମୁଁ ଏଥିରେ ପାଖାପାଖି 2ରୁ 3 ଚାମଚ ନେବି, ଟିକେ ଫୁଲ୍ ଫୁଲ୍ ଭରି ଭରିକା ଟିକେ ମୋଟା ଦହି ନେବେ। ତାପରେ ଏଇଟାକୁ ଆମେ କଣ୍ଟିନ୍ୟୁଅସ୍ ଚଲେଇବା, ନହେଲେ ଦହି ଫାଟିଯିବାର ବହୁତ ଚାନ୍ସ ଥାଏ, କାହିଁକିନା ମସଲା ଆମର ଗରମ ଅଛି, ଗ୍ୟାସ୍ ବନ୍ଦ ସିନା ଅଛି କିନ୍ତୁ ମସଲା ତ ଗରମ ଅଛି ନା, ତ ସେଥିପାଇଁ ପୁରା ଏମିତି କଣ୍ଟିନ୍ୟୁଅସ୍ ଚଲେଇବେ, ଯାହାଫଳରେ କି ଦହିଟା ଆପଣଙ୍କ ମସଲା ସହିତ ପୁରା ଭଲସେ ମିକ୍ସ ହେଇଯିବ ଆଉ ବିଲକୁଲ ଫାଟିବନି। ଏବେ ମସଲା ସହିତ ଦହିକି ପୁରା ଭଲସେ ମିକ୍ସ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଆଉ ଲଗାତାର ଏମିତି ଚଲେଇବା।
ଦହି ମସଲାରୁ ଏବେ ତେଲ ଛାଡ଼ିଗଲାଣି, ଦେଖନ୍ତୁ। ଏବେ ଏଇଥିରେ ଆମେ ମସରୁମକୁ ପକାଇଦେବା। ପିଆଜ କ୍ୟାପ୍ସିକମକୁ ପଛରେ ପକାଇବି, ଏବେ ପକାଇବିନି। ତାକୁ ଭଲସେ ଏବେ ମିକ୍ସ କରିନେବା। ମୁଁ ଅଳ୍ପ କିଛି ଅଦାକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିକି ରଖିଛି। ସେଇଟାକୁ ଯେତେବେଳେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ପକାଇବା, ସେଇ ଟାଇମ୍ରେ ହିଁ ପକାଇବା। ଏଥିରେ ମୁଁ ଏବେ ପାଣି ଟିକେ ଆଡ଼୍ କରିଦେଉଛି। ମୋତେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେଉଛି। ଗ୍ରେଭିଟା ମରିବ ଫୁଟି ଫୁଟିକା, ତ ସେଇ ଟାଇମ୍ରେ ଆମର ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ହେଇଯିବ। ଏଇଟାକୁ ଆମେ ଏବେ 5ରୁ 7 ମିନିଟ୍ ଏମିତି ବସାଇଦେବା, ଟିକେ ହାଇ ଫ୍ଲେମ୍ରେ ଘୋଡ଼େଇକି ବସାଇଦେବା। 5ରୁ 7 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ତରକାରୀ ପୁରା ଭଲସେ ହେଇ ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ମୁଁ ଲମ୍ବା ଲମ୍ବା କାଟିକି ଆଉ ଛୋଟ ଛୋଟ କାଟିକି ଦୁଇ ପ୍ରକାର କାଟିଛି, ତ ଏଇଟା ବି ଏବେ ପକାଇ ଦେଉଛି ଅଦା। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ଲାଷ୍ଟରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବି। ଏଇଟା ଟିକେ ସମୟ ଆଉ 1 ମିନିଟ୍ ହେଇଗଲା ପରେ ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଏବେ ଏଇଟାକୁ ଘୋଡ଼େଇକି ଆଉ 1 ମିନିଟ୍ ବସେଇବା। ଏବେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି ଏବଂ ବନେଇଥିବା କଡ଼ାଇ ମସଲା ଏବେ ଲାଷ୍ଟରେ ଆଡ଼୍ କରୁଛି। 1.5 ଚାମଚ ନେଇଗଲି। ଆମେ ଏଇଠି ଗରମ ମସଲା ଦେବାନି, ଏଇ ମସଲାଟା ହିଁ ଆଡ଼୍ କରିବା, ଯାହାର ଟେଷ୍ଟ ବହୁତ ଭଲ ଆସିବ, ଯେଉଁଟାକି କଡ଼ାଇ ମସଲା କହନ୍ତି। ଆଉ ଏଇଟାକୁ ମୁଁ ଚିକେନରେ ଆପଣ ଦେଖିଥିବେ ଆଗରୁ ଆଡ଼୍ କରିଥିଲି, କିନ୍ତୁ ମୁଁ ମସରୁମ୍ରେ ପଛରେ ଆଡ଼୍ କରୁଛି, କାହିଁକିନା ଏଇଟା ମସରୁମ୍ରେ ଟିକେ ପଛରେ ଆଡ଼୍ କଲେ ଭଲ ଲାଗେ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲି। ଟିକେ ଦାନା ଦାନା ଯେହେତୁ ମସଲାଟା ଅଛି, ଏଇଟା ମୁହଁରେ ଟିକେ ଆସିବ ଆଉ ମସରୁମ୍ ସହିତ ଏଇଟା ଭଲ ଲାଗିବ, ସେଥିପାଇଁ। ତ ଏଇଟାକୁ ଆମେ ଏବେ ଆଉ 1 ମିନିଟ୍ ବସେଇଦେବା। ଏବେ 1 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଦେଖନ୍ତୁ, ଆମ ତରକାରୀ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଯେତିକି ଗ୍ରେଭି ରହିବା କଥା ଆମର ପରଫେକ୍ଟ ଅଛି ଆଉ ତରକାରୀ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ସର୍ଭ କରୁଛି, ଆମେ ନେଇକି ଏବେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କଡ଼ାଇ ମସରୁମ୍ର ରେସିପି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଉ ଖାଇଲା ବେଳେ ଦେଖେଇଲିନି। ଆଉ କିଛି ନାହିଁ, ଆଜି ଆମେ ଭିଡ଼ିଓ ଏଇଠି ରଖିଦେବା। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। ଆମମାନଙ୍କର ଡ୍ରଇଂ କମ୍ପିଟିସନ୍, ଯେଉଁଟାକି ଆମ ଦୁଇ ଜଣଙ୍କ ଭିତରେ ଏକ୍ଜାମ୍ ଚାଲିଥିଲା, ସେଇଟାକୁ ବି ଆପଣମାନେ ଏନ୍ଜୟ କରିଥିବେ। ବିଲକୁଲ ଭୁଲିବେନି ମାର୍କିଂ କରିବା ପାଇଁ। ଆପଣମାନେ ମାର୍କିଂ ତ ନିହାତି କରନ୍ତୁ, ଯେମିତି କହିଥିଲି ତିନିଟା ଆର୍ଟ ପାଇଁ ଯେଉଁଟା ମାର୍କିଂ ତ ନିହାତି କରିବେ। ଆଉ କମେଣ୍ଟ ଅଲଗା କିଛି ଦିଅନ୍ତୁ ନ ଦିଅନ୍ତୁ, ମାର୍କ କରିବାକୁ ବିଲକୁଲ ଭୁଲିବେନି, ମାର୍କିଂ ନିହାତି କରିବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ଆଜି ମନ ଭଲ ଲାଗୁନି ଆମର ଶହୀଦମାନଙ୍କ କଥା ଭାବିଲା ବେଳକୁ। ଇଏ ଅଫିସ୍ ଆଇଲା ପରେ ମୋତେ କହିଥିଲେ, ତ ସେଥିପାଇଁ ଟିକେ ମୁଡ଼୍ ଅଫ୍ ହେଇଗଲା ସେଇ ଟାଇମ୍ରେ। ବାସ୍, ଆଉ କିଛି କହିବାକୁ ଚାହୁଁନି, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।